ସୀତାଂଶୁ ବାବୁ, ଦୟାକରି ଯଦି ଆପଣ ମନେ ପକାନ୍ତୁ, ଆପଣଙ୍କ ମା ଯଦି ଦ୍ୱିତୀୟ ଓଷା କରିଥିବ, ତାହେଲେ ଆମମାନଙ୍କ ହାବୁଡ଼ରେ ପଡ଼ନ୍ତୁନି, ନହେଲେ ବହେ ଖାଇବେ, ଗାଁକୁ ଯିବେ। ନାଇଁ, ମୋ କହିବା କଥା ହେଉଛି, ଏ ମିଡ଼ିଆ ଭାଇମାନେ ଯେ ଚୋରଟା କତିକି ଯାଉଛନ୍ତି କାହିଁକି? ମାନେ ଇଏ ତ ପ୍ରଡ୍ୟୁସର ନୁହଁ କି ଡାଇରେକ୍ଟର ନୁହଁ କି ଇଣ୍ଡଷ୍ଟ୍ରିର କୌଣସି ଜୁନିୟର ଆର୍ଟିଷ୍ଟ ବି ନୁହଁ। ଇଏ ଆଗ ଯିବା ଯାଇକି ଆଉ ମୁହଁ ଦେଉଛନ୍ତି, ଯାହାଫଳରେ କି ସେ ଖଣ୍ଡା ପାଟିରେ ଏତେ ଜୋର ଚିଲଉଛି। ଚୋରମାନଙ୍କ କତିକି ଆପଣମାନେ ଇଣ୍ଟରଭ୍ୟୁ ନେବାକୁ କାହିଁ ଯାଉଛନ୍ତି? କ'ଣ ପାଇଁ ଯାଉଛନ୍ତି? ଆପଣ ଯଦି ହିଷ୍ଟ୍ରି ତା ଜୋଗ୍ରାଫି ତାଙ୍କର ଜାଣିନାହାନ୍ତି, ଆଟଲିଷ୍ଟ ଜାଣିଦିଅନ୍ତୁ, ୟୁଟ୍ୟୁବରୁ ଦେଖିଦିଅନ୍ତୁ ସେ କି ଜାଗାରେ ସେ ଗାମୁଛା ଗୋଡ଼େଇକି ଚୋରି କରୁଥିଲା। ତାକୁ ନ ଦେଖିକି ଆପଣ ତାକୁ ପ୍ରଡ୍ୟୁସର ଦର୍ଜା ଦିଅନ୍ତୁନି ଦୟାକରି, କାହିଁକିନା ସେ କୌଣସି ଯୋଗ୍ୟ ନାହିଁ ପ୍ରଡ୍ୟୁସର ହେବାର। କାରଣ ମାନେ ପ୍ରାୟୋଜକ ଯେଉଁଟା କହନ୍ତି ପ୍ରଡ୍ୟୁସର କର୍ମ ଯାହା, ସେ ଆଜି ପର୍ଯ୍ୟନ୍ତ ସୂତାଏ କାମ କିଛି କରିନି। ଖାଲି ପ୍ରଡ୍ୟୁସର ନାଁ ନିଜକୁ ନିଜ ବୋଲାଇକିନି ସେ ସଂସ୍ଥା ଚଲେଇଛି। ବବି ଭାଇ ଯୋଗ୍ୟ କ'ଣ, ଆ ଯୋଗ୍ୟ କ'ଣ ଯେ ଆମେ ତାଙ୍କ ସାଙ୍ଗେ ତୁଳନା କରିବା? ଇଏ ବକ ବକ ହେଉଛି। ବବି ଭାଇ ନାଁ ନେଲେ ଆକୁ ଟିକେ ବେଶୀ ଲୋକ ଚିହ୍ନିବେ, କାହିଁକିନା ବବି ମିଶ୍ର ଏଗେନଷ୍ଟରେ ଇଏ ଗପୁଛି। କିନ୍ତୁ ଆକୁ ସୀତାଂଶୁ ନା ସୁତାଂଶୁ କ'ଣ ତା ନାଁ, ତାକୁ କହିଲେ ଲୋକ ଜାଣିପାରିବେନି, କାହିଁକିନା ବବି ମିଶ୍ରକୁ ଓଡ଼ିଶା ଜାଣିଛି। ବବି ମିଶ୍ର ନାଁ କହିଲେ ତା ସାଙ୍ଗେ ଇଏ ଯୋଡ଼ା ହେଲେ ଆ ନାଁଟା ବଢ଼ିଯିବ, କାହିଁକିନା ଆର କିଛି ନାହିଁ, ଆ ପ୍ୟାଣ୍ଟ ଢିଲା। ତ ଦୟାକରି ଆଟଲିଷ୍ଟ ଆ କତି ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ, ଯାଆନ୍ତୁନି, ଆପଣମାନଙ୍କ ଓଜନ ବି ଯାଉଛି। ଗୋଟେ ଚୋରଟା କତି ଯାଇକିନି ପ୍ରଯୋଜକର ଦର୍ଜା ତାଠୁ ନେଇକି ଆସୁଛନ୍ତି। ଏହାର ସାରାଂଶ ମୁଁ ଦୁଇ ଲାଇନ୍ ବୁଝିଯାଉଛି। ସୀତାଂଶୁ ବାବୁ, ଦୟାକରି ଯଦି ଆପଣ ମନେ ପକାନ୍ତୁ, ଆପଣଙ୍କ ମା ଯଦି ଦ୍ୱିତୀୟ ଓଷା କରିଥିବ, ତାହେଲେ ଆମମାନଙ୍କ ହାବୁଡ଼ରେ ପଡ଼ନ୍ତୁନି, ନହେଲେ ବହେ ଖାଇବେ, ଗାଁକୁ ଯିବେ। ସେତିକି ଆଉ କ'ଣ?